ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟାର ଧମକ। ଅହମ୍ମଦାବାଦରେ ନରେନ୍ଦ୍ରମୋଦି ଷ୍ଟାଡିୟମକୁ ବୋମା ବିସ୍ଫୋରଣରେ ଉଡ଼ାଇ ଦେବା ନେଇ ନ୍ୟାସନାଲ ଯାଞ୍ଚ ଏଜେନ୍ସିକୁ ଏକ ଧମକପୂର୍ଣ୍ଣ ମେଲ୍ ଆସିଛି। ଏହି ମେଲରେ ୫୦୦ କୋଟି ଟଙ୍କା ଏବଂ ଜେଲରେ ବନ୍ଦୀ ଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇକୁ ଖଲାସ କରିଥିବା କଥା କୁହାଯାଇଛି। ଏହି ମେଲକୁ ତୁରନ୍ତ ନାସନାଲ ଇନଭେଷ୍ଟିଗେସନ ଏଜେନ୍ସି NIA, Mumbai police, Gujarat police ସମେତ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଏଜେନ୍ସିକୁ ସେୟାର କରାଯାଇଛି। ବିଶ୍ୱକପ୍ କ୍ରିକେଟ ମ୍ୟାଚ୍କୁ ଦୃଷ୍ଟିରେ ରଖି ମୁମ୍ବାଇ ପୋଲିସ ୱାଙ୍ଖଡ଼େ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦେଇଛି। ସୂଚନା ଅନୁସାରେ, ଗୁରୁବାର ସକାଳେ ନଗର ପୋଲିସ ନିୟନ୍ତ୍ରଣ କକ୍ଷକୁ ଏନ୍ଆଇଏ ପକ୍ଷରୁ ଏକ ଆଲର୍ଟ ମିଳିଥିଲା ଯେ ଏକ ଧମକପୂର୍ଣ୍ଣ ଇମେଲ୍ ଆସିଛି, ଯେଉଁଥିରେ ମୋଦିଙ୍କୁ ହତ୍ୟା କରିବାର ଧମକ ମିଳିଥିଲା ଏବଂ ସରକାରଙ୍କଠାରୁ ୫୦୦ କୋଟି ଟଙ୍କା ସହିତ ଗ୍ୟାଙ୍ଗଷ୍ଟର ଲରେନ୍ସକୁ ଖଲାସ କରିବାର ଲେଖାଥିଲା। ଆପଣ ଯେତେ ସୁରକ୍ଷିତ ହୁଅନ୍ତୁ ନା କାହିଁକି, ଆପଣ ଆମଠାରୁ ସୁରକ୍ଷିତ ରହିପାରିବେ ନାହିଁ। ଯଦି ଆପଣ କଥା ହେବାକୁ ଚାହାନ୍ତି, ତେବେ ମେଲ୍ ଯୋଗେ କଥା ହୁଅନ୍ତୁ ବୋଲି ଏପରି କିଛି ମେଲରେ ଲେଖା ରହିଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।